ନକଲି ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଠକୁଥିବା ଜଣେ ଯୁବତୀଙ୍କୁ ପୋଲିସ ଗିରଫ କରିଛି। ଯୁବତୀ ଜଣକ ନିଜକୁ ଡକ୍ଟର, ବ୍ୟୁଟିସିଆନ୍ ଏବଂ IT professional କହି ପରିଚୟ ସୃଷ୍ଟି କରୁଥିଲେ, ଆଉ ଏହାପରେ ପ୍ରେମ ଜାଲରେ ପକାଇ ଲୁଟ୍ କରୁଥିଲେ। 10ରୁ ଅଧିକ ଯୁବକ ଏହି ମହିଳାଙ୍କର ଚଞ୍ଚକତାର ଶିକାର ହୋଇଥିଲେ। ରାଜଧାନୀର ଜଣେ ଯୁବକ 6,50,000 ଟଙ୍କା ଠକେଇର ଶିକାର ହେବା ପରେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ଚଢ଼ାଉ କରି ଯୁବତୀଙ୍କୁ ଗିରଫ କରିଛି। ତାଙ୍କଠାରୁ ନଗଦ 1 ଲକ୍ଷ ଟଙ୍କା ଏବଂ ଏକାଧିକ ଆଇଡି କାର୍ଡ ଜବତ କରିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, କିଭଳି ଭାବରେ ଠକୁଥିଲେ ଏଇ ଯୁବତୀ ଜଣକ, କ'ଣ ଉପାୟ ଅବଲମ୍ବନ କରୁଥିଲେ ଏବଂ କେତେ ଯୁବକଙ୍କୁ ଠକିଛନ୍ତି, କ'ଣ ସବିଶେଷ ସୂଚନା ନେଇକି?
ଦେଖନ୍ତୁ, କମିଶନର ପୁଲିସର ଶହୀଦନଗର ଥାନା କବ୍ଜାରେ ଧରା ପଡ଼ିଛି ଧୃତ ମହିଳା ବା ଜଣେ ମାନେ ଫେସବୁକ୍ ଏବଂ ହ୍ୱାଟ୍ସଆପରେ ମାନେ ନିଜକୁ ଆଞ୍ଜେଲ ପ୍ରିୟା ବୋଲି ପରିଚୟ ଦଉଥିବା ସେଇ ମହିଳା ଜଣକ। ଏବଂ ପ୍ରଥମେ ସିଏ ତାର ଫେକ୍ ଆଇଡି, ତାର ମାନେ ଟେକ୍ନିକ, ତାକୁ ଠକିବାର ଟେକ୍ନିକ ଏତେ ଇଏ ଥିଲା ଯେ ମାନେ ବଡ ବଡ ଲୋକ ତାର ଜାଲରେ ଫସୁଥିଲେ। IT professional, doctor, businessman ଏବଂ କି କିଛି ମାନେ ଷ୍ଟୁଡେଣ୍ଟ ତାର ଶିକାର ହେଇଛନ୍ତି ଏବଂ 10ରୁ ଅଧିକ ଯୋଉ ପିଲା ଯୁବକ ଠକେଇର ଶିକାର ହେଇଛନ୍ତି। ପାଖାପାଖି 20ରୁ 30 ଲକ୍ଷ ଟଙ୍କାର ସେ ଲୋକଙ୍କୁ ଠକିଛି। ତେବେ ତାକୁ ପୋଲିସ ଭୁବନେଶ୍ୱରରୁ ତାକୁ ଧରିଛି। ତା ନାଁ ହଉଛି, ପ୍ରକୃତ ନାଁ ହଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ସେ ବାଣପୁର ନାଚୁଣୀ ଅଞ୍ଚଳର ଲୋକ ବୋଲି ଜଣାପଡୁଛି। ଗଲା 2 ବର୍ଷ ଧରି ସେ ତା ଘରୁଠୁ ଦୂରରେ ରଖିଛି ଏବଂ ଓୟୋ ହୋଟେଲରେ ରହିକି ସେ ରହି ଆସୁଛି ଗଲା 2 ବର୍ଷ ଧରି। ଏବଂ ତା ପାଖରୁ ନଗଦ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କାର ଅଧିକ ଟଙ୍କା ଜବତ ହେଇଛି, ଏକାଧିକ ଏଟିଏମ୍ କାର୍ଡ ଜବତ ହେଇଛି। ଏବଂ ତାର ଟେକ୍ନିକ ଆପଣ ଯଦି ଦେଖିବେ ପୁରା ନିଆରା। ନିଜର ଫେକ୍ ଆଇଡି ଗୋଟେ କରିବ ଫେସବୁକ୍ ଆଉ ହ୍ୱାଟ୍ସଆପରେ, ସେଥିରେ ଅଲଗା ସୁନ୍ଦର ଝିଅମାନଙ୍କର ଫଟୋ ପକେଇବ ଏବଂ ନିଜର ଆଇଡି ପରିଚୟ ଦବ, କେତେବେଳେ ଡକ୍ଟର, କେତେବେଳେ ବ୍ୟୁଟିସିଆନ, କେତେବେଳେ ମାନେ ଅଲଗା ଅଲଗା ପରିଚୟ ଦବ ଏବଂ ଏଇଭଳି ଭାବରେ ହ୍ୱାଟ୍ସଆପ ଫେସବୁକରେ ମେସେଜ ପଠେଇବ ଏବଂ ତାପରେ।
ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ। କିଭଳି ଭାବରେ ଯୁବତୀ ଜଣଙ୍କ ଠକୁଥିଲେ ଏବଂ ଠକାମିର ଶିକାର କେତେ ଜଣ ହେଇଛନ୍ତି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଆମ ପ୍ରତିନିଧି।